ଚାଲିଛି କାଳୀପୂଜା, ଉତ୍ସବ ମୁଖର ନିଆଳି ବ୍ଲକ। ଚଳିତ ବର୍ଷ ପୂଜା 73 ବର୍ଷରେ ପଦାର୍ପଣ କରିଛି। ନାଲି ନେଳି ଆଲୋକମାଳାରେ ଝଲସୁଛି ପରିବେଶ। ହରିୟନ୍ତାରେ ପ୍ରତିଟି ଘରେ ଉତ୍ସବର ମାହୋଲ। ଧୁମଧାମରେ ମାଙ୍କ ପୂଜା ସାଙ୍ଗକୁ ଗାଁର କଳାକାରମାନଙ୍କ ଦ୍ୱାରା କରାଯାଉଛି ମୁକ୍ତମଞ୍ଚ ନାଟକ। ପ୍ରତିଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ ସାଙ୍ଗକୁ ଡ୍ରାମା ପରିବେଷଣ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଏଥିସହ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ପୂଜା କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ପୂଜା ଆଜିକି 40 ବର୍ଷ ହେଲାଣି ଯାଉଛି ଏ ଯାତ୍ରା, କିନ୍ତୁ ଆମର 73 ବର୍ଷ ହେଲାଣି। ପ୍ରଥମେ ପୌରାଣିକ ନାଟକ ହେଉଥିଲା, ପରେ କାଳ୍ପନିକ, ଏବେ ସାମାଜିକ ନାଟକ କରାହେଉଛି। ଗାଁର ସମସ୍ତ ଲୋକ ସଦସ୍ୟମାନେ ସହଯୋଗ କରୁଛନ୍ତି।
ଗାଁ ଗହଳିରେ ଯେତେବେଳେ ସବୁକିଛି ବୁଡ଼ି ଯାଉଥିବା ବେଳେ ଏମାନେ 73 ବର୍ଷ ଧରି ଏ ଅନୁଷ୍ଠାନ ବଞ୍ଚେଇ ରଖିଛନ୍ତି। ଏଟା ମାନେ ବହୁତ ବଡ଼ କଥା ଆମମାନଙ୍କ ପାଇଁ, ଆମ କଳାକାରମାନଙ୍କ ପାଇଁ। ଯେତେବେଳେ ଜୀବନ ଜୀବିକା ସହିତ ଆମେ ସଂଘର୍ଷ କରୁଛୁ, ପେଟ ପାଟଣା ପାଇଁ ଏହାକୁ ଏକ ଆମେ ମାଧ୍ୟମ କରିଛୁ, ଆମ ପେଟକୁ ଦାନା ଯୋଗାଡ଼ କରୁଛୁ। ହୁଏତ ଆମେ ଏ ଅନୁଷ୍ଠାନ ଆମକୁ ସହଯୋଗର ହାତ ବଢ଼େଇଛି, ସେଥିପାଇଁ ଶତ ସାଧୁବାଦ ଏ ଅନୁଷ୍ଠାନକୁ।
ସେପଟେ ଚଳଚଞ୍ଚଳ ହୋଇପଡ଼ିଛି ଟାଙ୍ଗୀ। 55 ବର୍ଷରେ ପହଞ୍ଚିଲା କାଳୀପୂଜା। ଏହା ଦୀପାବଳି ଅମାବାସ୍ୟାଠାରୁ ଆରମ୍ଭ ହୋଇ 7 ଦିନ ପର୍ଯ୍ୟନ୍ତ ଚାଲିବ। ସ୍ୱତନ୍ତ୍ର ନୀତିକାନ୍ତିରେ କରାଯାଉଛି ମାଙ୍କ ପୂଜାର୍ଚ୍ଚନା। ଧୂପ ଦୀପ ନୈବେଦ୍ୟ ଦେଇ ମାଙ୍କର ଆଳତି କରାଯାଉଛି। ମାଙ୍କ ଦର୍ଶନ ପାଇଁ ଟାଙ୍ଗୀ, ଚିଲିକା ଓ ରଣପୁର ବ୍ଲକର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗୁଛି। ଏଥିସହିତ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ କିଣାବିକା, ଚଟପଟା ଖାଦ୍ୟର ମଜା ନେଉଛନ୍ତି ଲୋକେ।
ପୂଜା ମାଆଙ୍କ ଶ୍ୟାମାକାଳୀ ପୂଜା 55 ବର୍ଷରେ ପହଞ୍ଚିଛି। ମୁଁ ତ ଦୀର୍ଘ 12 ବର୍ଷ କାଳ ଏଠି ରହିକି ମାଆଙ୍କ ପୂଜା ଇଏ କରିଛି। ଏ ବର୍ଷ ବି ବହୁତ ଆଡ଼ମ୍ବର ସହିତ ଆମର ପୂଜା ଚାଲିଛି। ଦୀପାବଳିଠୁ ପୂଜା ଆରମ୍ଭ ହୋଇଛି। ଆସନ୍ତା ଶନିବାର ଦିନ ମାଆଙ୍କ ବିସର୍ଜନ ଇଏ କରାଯିବ। ଆଉ ବହୁତ ଭକ୍ତଙ୍କ ସମାଗମ ହେଉଛି।
ମାଆଙ୍କର ଏଇଟା 55ତମ ପୂଜା। ତେଣୁକରି ପୂଜା ପାଇଁ ସବୁ ବନ୍ଦୋବସ୍ତ କରାହେଇଛି। ପ୍ରତ୍ୟେକ ଲୋକ ଭକ୍ତ ବହୁତ ଦିନ ସବୁଦିନ ଆସୁଛନ୍ତି। ତ ପ୍ରତିଦିନ ପ୍ରୋଗ୍ରାମ ମଧ୍ୟ କରାଯାଇଛି। ଛୋଟକାଟିଆ ମୀନା ବଜାର ଗୋଟେ ବି ପଡ଼ିଛି, ସବୁ ଦୋକାନ ବଜାର ପଡ଼ିଛି, ପ୍ରୋଗ୍ରାମ ସବୁଦିନ କରାଯାଉଛି।
ଧୁମଧାମରେ ପାଳିତ ହେଉଛି ମାଙ୍କ ପୂଜା। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟାଙ୍ଗୀରୁ ସରୋଜ କୁମାର ପାଇକରାୟଙ୍କ ସହିତ ନିଆଳିରୁ ରଘୁ ଆଚାର୍ଯ୍ୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।